ଟିକେ ପରିଚୟ ଦେବେ।
ମୋ ନାଁ ସନ୍ଧ୍ୟାରାଣୀ ନାୟକ ଆଉ ମୁଁ ଶିବ ପାର୍ବତୀ ପଡ଼ୋଶୀ ଗ୍ରୁପ୍ର ସେକ୍ରେଟାରୀ। ଆଉ ଆମ ଗ୍ରୁପ୍ରେ 280 ଜଣ ଲୋକ କାମ କରୁଛନ୍ତି। ଆଉ ଆମ ଗ୍ରୁପ୍ର ଟ୍ରେନିଂ ସେଣ୍ଟର ଏବେ ହେଉଥିଲା, ମିଶନ ଶକ୍ତି ତରଫରୁ 15 ଦିନିଆ ଗୋଟେ ଟ୍ରେନିଂ ସେଣ୍ଟର ହେଇଥିଲା। ଆଉ ହସ୍ତଶିଳ୍ପ ବି ଟ୍ରେନିଂ ହେଉଥିଲା। ଆଉ ସେଇ ଟ୍ରେନିଂ ଜିନିଷ ସବୁ ଆମେ ଆଣିଥିଲୁ।
5T ସଚିବ ଆସିଥିଲେ ଆପଣଙ୍କ ସେଣ୍ଟରକୁ ବୁଲି ପରିଦର୍ଶନ କଲେ।
ଆଜ୍ଞା। ସେ ସେ ଟ୍ରେନିଂ ଜିନିଷ ସବୁ ଦେଖିବା ପାଇଁ ଆସିଥିଲେ, କେମିତି ଟ୍ରେନିଂ ହେଉଛି, କ'ଣ ହେଇଛି, କେମିତି କାମ କରୁଛନ୍ତି ଲୋକମାନେ।
କ'ଣ ସବୁ ଆଲୋଚନା?
ସେ ଜିନିଷ ଦେଖି ବହୁତ ଖୁସି ହେଲେ।
କେଉଁ ଜିନିଷ?
ଆଉ ଆମର ଯେମିତିକି ଲାଇଟ୍ ସେଟ୍ ଅଛି, ରୁଟି ବକ୍ସ ଅଛି, ଭ୍ୟାନିଟି ବ୍ୟାଗ୍ ଅଛି, ଫଟୋଚିତ୍ର ଅଛି, ସୌରୀ ଆର୍ଟ ଅଛି, ସେଗୁଡ଼ା ସବୁ ଦେଖିଲେ, କହିଲେ ବହୁତ ସୁନ୍ଦର ହେଇଛି। ଆଉ ସେଗୁଡ଼ା କେମିତି କ'ଣ ତୁମେ ବିକ୍ରି କରୁଛ, କେଉଁଠି ବିକ୍ରି କରୁଛ, କେତେ ସେଲ୍ ହେଉଛି ପଚାରିଲେ। ଆମେ କହିଲୁ ଯେ ଦିଲ୍ଲୀରେ ବହୁତ ସେଲ୍ ହେଉଛି। ଆଉ ତା ପାଇଁ ମାର୍କେଟିଂ କଲେ ଆଉ କ'ଣ ଅସୁବିଧା ଅଛି, ଆଉ ଟିକେ ମାର୍କେଟିଂ ଅଧିକା ହେଲେ ବୋଲି ଭଲ ହେବ କହିଲୁ। ଆଉ ଜିନିଷ ରଖିବା ପାଇଁ ଗୋଟେ ସୋରୁମ୍ କରିବା ପାଇଁ ବି କହିଲୁ। କହିଲେ ହଁ, ସୋରୁମ୍ ଗୋଟେ ଦିଆଯିବ ଆଉ ଘର ବି ଆଉ ଗୋଟେ ଦିଆଯିବ ବୋଲି କହିଲେ। କହିଲେ ଜାଗା ସ୍ଥିର କଲା ପରେ କହିବୁ ଆମେ, ଘର ଆଉ ଗୋଟେ ଦିଆଯିବ।
ଆଜି 5T ସଚିବ ସହିତ ଆଲୋଚନା କଲା ପରେ କେତେ ଖୁସି
ବହୁତ ଖୁସି ଲାଗିଲା। ଆମେ କେବେ ଭାବିନଥିଲୁ ଯେ ତାଙ୍କୁ ଦେଖା କରିପାରିବୁ, ସେ ଆମ ପାଖକୁ ଆସିବେ। ସେ ଆମର ଭାଗ୍ୟର କଥା ଯେ ସେ ଆମ ଜଜାଙ୍ଗ ଗାଁକୁ ଆସିଲେ, ଆମ ଗାଁକୁ ଆସି ଆମ ଗ୍ରୁପକୁ ଆସିଲେ, ଆମ ଗ୍ରୁପର ଜିନିଷ ଦେଖିଲେ, ସ୍ତ୍ରୀ ଲୋକମାନଙ୍କ ସହିତ ଭେଟିଲେ, କଥା ହେଲେ, ଆମକୁ ବହୁତ ଖୁସି ଲାଗିଲା।
ମୁଁ ଗାୟତ୍ରୀ ମହାନ୍ତି, ଏକ୍ସ ସରପଞ୍ଚ, କପାଳେଶ୍ୱର ଗ୍ରାମ ପଞ୍ଚାୟତ। ଆଲୋଚନାରେ ପ୍ରଥମତଃ ମୁଁ ଧନ୍ୟବାଦ ଦେବି 5T ସଚିବଙ୍କୁ, ଯିଏକି ଆମ ପଞ୍ଚାୟତରେ ଜଝାଙ୍ଗ ଗ୍ରାମକୁ ଆସି ମହିଳାମାନଙ୍କୁ ବହୁତ କିଛି କଥା କହିଗଲେ ଏବଂ କିଛି ସୁନ୍ଦର ପଦକ୍ଷେପ ନେବା ପାଇଁ ମଧ୍ୟ ସେ ସହଯୋଗ କରିବେ ବୋଲି କହିଗଲେ। ତ ସେଥିପାଇଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରିବି। ଏବଂ ଆମର ଯେଉଁ ଏଇ ଯେଉଁ କାଇଁଚଟି ଆମ ପଞ୍ଚାୟତର ମେନ୍ ସମ୍ବଳ ରହୁଛି, ମହିଳାମାନେ ସେଥିରେ ଉପକୃତ ହେଉଛନ୍ତି, ଆତ୍ମନିର୍ଭରଶୀଳ ହେଉଛନ୍ତି। ସେଥିରେ ସାର୍ କହିଛନ୍ତି ଯେ କ'ଣ କଲେ ଭଲ ହେବ। ତ ସମସ୍ତଙ୍କର ପ୍ରସ୍ତାବ ରହିଲା ଯେ ଆମକୁ ଗୋଟେ ସୋରୁମ୍ କରିଦିଆଯାଉ ଏବଂ କେନ୍ଦ୍ରାପଡ଼ା ସହରରେ ମଧ୍ୟ ତା'ର ଗୋଟେ ମାର୍କେଟ ପାଇଁ, ମାର୍କେଟିଂ କରିବା ପାଇଁ ଗୋଟେ ମଲ୍ ଭଳି ହେଉ ଏବଂ ଆମର ଅନଲାଇନ୍ ସପିଂ କରାଯାଉ।
ମହିଳାମାନେ ଆଜି ହାଣ୍ଡିଶାଳରୁ ହସ୍ତତନ୍ତ ଶିଳ୍ପରେ ପହଞ୍ଚିଲେ, କେତେ ଖୁସି ଅଛନ୍ତି?
ବହୁତ ଖୁସି, କାରଣ ଚାରି କାନ୍ଥ ଭିତରେ ଥିବା ମହିଳା ଆଜି ବାହାରକୁ ଆସି ନିଜେ ଇଣ୍ଡିପେଣ୍ଡେନ୍ସ ହେବା ସହିତ ନିଜ ପରିବାରକୁ ମଧ୍ୟ କରିପାରିଛି, ଦକ୍ଷତା ସମ୍ପନ୍ନ କରିପାରିଛି। ସେଥିପାଇଁ ମଧ୍ୟ ବହୁତ ଖୁସି ଆମେମାନେ।
ନମସ୍କାର, ମୁଁ ଧରିତ୍ରୀ ନାୟକ, କପାଳେଶ୍ୱର ଜିପି ଘର।
ଆଜି ଆପଣଙ୍କ ପଞ୍ଚାୟତର ଜଜାଙ୍ଗ ଗ୍ରାମକୁ 5T ସଚିବ ଆସିଥିଲେ, ଗୋଲ୍ଡେନ୍ ଗ୍ରାସ ଯାହାକୁ କୁହନ୍ତି କାଇଁଚ, କାଇଁଚ ସେଣ୍ଟର ପରିଦର୍ଶନ କଲେ, ମହିଳାଙ୍କ ସହିତ ଆଲୋଚନା କଲେ, କ'ଣ ଆଲୋଚନା ରହିଲା, କେମିତି ଉପଭୋଗ କଲେ ଆପଣ?
ନାଇଁ, କାଇଁଚ ସେଣ୍ଟର ଆମେ ତାଙ୍କୁ ବହୁତ ଭାବରେ ଭଲ ଭାବରେ ସ୍ୱାଗତ ଜଣାଇଲୁ ଆଉ ମୁରୁଜ ଚିତା ପକେଇକିନି ତାଙ୍କୁ ସ୍ୱାଗତ ଜଣାଇଲୁ, ଆଳତି କରି ବନ୍ଦାପନା କରି ସ୍ୱାଗତ ଜଣାଇଲୁ। ଏବଂ ଆମର ଗୋଲ୍ଡେନ୍ ଗ୍ରାସ୍ ସେଣ୍ଟରରେ ପରିକ୍ରମା କଲେ, ଆମର ପ୍ରତ୍ୟେକ ଜିନିଷକୁ ନିରୀକ୍ଷ ଭାବରେ ଦେଖିଲେ, ଆମକୁ ବହୁତ ଆମ ପ୍ରତି, ମହିଳାମାନଙ୍କ ପ୍ରତି ବହୁତ ଖୁସି ହେଲେ। ସ୍ୱରୋଜଗାରୀ କ୍ଷମତା ହେଇପାରିଥିବାରୁ ବହୁତ ଖୁସି ହେଲେ। ଆମର ଏଇ ପାଟରେ ଗୋଟେ ଘାସ ମିଳେ, ସେଇ ଘାସକୁ ଆଣିକିନି ଆମେ କାଇଁଚ ରୂପରେ ଜିନିଷ ପ୍ରସ୍ତୁତ କରୁ। ଆମର ଆବଶ୍ୟକ ଜିନିଷ, ମାନେ ଘରର ଆବଶ୍ୟକ, ଘରର ସାଜସଜ ଡେକୋରେସନ୍ ପାଇଁ। ଆଉ ରାଜ୍ୟ ବାହାରକୁ ଯାଉଛି ମଧ୍ୟ, ଷ୍ଟେଟ୍ ଲେବୁଲରେ ଆମର ପ୍ରଶଂସିତ ହେଉଛି ଓଡ଼ିଶାବାସୀ, ଆମେ ସେଇଥିରେ ଗର୍ବିତ। ଏବଂ 5T ସଚିବ କହି ଯାଇଛନ୍ତି ଆହାର ଉନ୍ନତି ଧାରାର ଚିନ୍ତାଧାରା ଆମମାନଙ୍କ ପାଇଁ ରଖିବେ ବୋଲି।
ଆପଣଙ୍କ ସେଣ୍ଟରକୁ କେଉଁ କେଉଁ ଗାଁର ସବୁ ମହିଳାମାନେ ଆସୁଛନ୍ତି?
ଆମର ସେଣ୍ଟରରୁ ପ୍ରତ୍ୟେକ ପାଖାପାଖି ଜିପିରୁ ଆସୁଛନ୍ତି, 6 7ଟି ଜିପିରୁ ଆସୁଛନ୍ତି। ଗୁନହର, ବାରୁଅ, କପାଳେଶ୍ୱର, ଇଟୁପୁର, ଧୁମାଦ, ଏସବୁ ପାଖ।
ମ୍ୟାଡ଼ାମ୍, ମହିଳାମାନେ ଆଜି ହାଣ୍ଡିଶାଳରୁ ହସ୍ତତନ୍ତ୍ର ଶିଳ୍ପରେ ଆସି ପହଞ୍ଚିଲେ, କେମିତି ଦେଖୁଛନ୍ତି ଏହାକୁ?
ଏଇଟା ମହିଳାମାନଙ୍କ ପାଇଁ ଗର୍ବର କଥା। ପୂର୍ବରୁ ଥିଲା ଚାରିକାନ୍ଥରେ ଆବଦ୍ଧ ହେଇକି ରହୁଥିଲେ, ତାଙ୍କର ପାଟି ଖୋଲୁନଥିଲା ଏବଂ ବିଜୁ ପଟ୍ଟନାୟକ ମହୋଦୟ ଆମକୁ ଆଜି ଏ ସ୍ଥାନରେ ପହଞ୍ଚେଇଛନ୍ତି। ତାଙ୍କର ପଦେ ପଦେ କଥା, ତାଙ୍କ ପୁତ୍ରଙ୍କର ନବୀନ ପଟ୍ଟନାୟକଙ୍କର ପଦେ ପଦେ କଥା ଆମକୁ ସାହସ ଧୈର୍ଯ୍ୟ ସହ ଆଗକୁ ଆଣୁଛନ୍ତି। ଯିଏ ଯେତେ କହିଲେ ବି, ଯାହା କଲେ ବି, ଆମେ ତାକୁ ପଛରେ ପକାଇ ଦେଇ ଅଗ୍ରଗତି ହେଇ ଚାଲିଛୁ ଏବଂ ଚାଲୁଥିବୁ ଆଗକୁ। ଏମିତି ଚାଲିବା ପାଇଁ ବି ବହୁତ ବ୍ୟବସ୍ଥା, ମାନେ ସୁଦୃଢ଼ ସହିତ ଆମେ କହୁଛୁ, ଆମ ପାଇଁ ସେମିତି କଠିନ ଯେ ନିୟମାବଳୀ ବାହାରିବ ଯେ ଆମେ ଆହୁରି ସୁରକ୍ଷିତ ହେଇକିନି ଆଗକୁ ଚାଲିବୁନି, କୌଣସି ଡର ଭୟ ନଥିବ।
ମାନେ ଯେମିତି ପୁରୁଷ ମହିଳା ସମାନ ହେଇଯିବୁ, ସେଇ ଭାବରେ ଆମେ ଅଗ୍ରଗତି କରିବାକୁ ଚେଷ୍ଟା କରୁଛୁ। ମୁଁ ଗୋଟେ ଏସ୍ଏଚ୍ଜିର ମା ମଧ୍ୟ ଏବଂ ମିଶନ ଶକ୍ତିରେ ମୁଁ ଜଣେ ବିଏଲ୍ଏଫ୍ ମେମ୍ବର। ମୁଁ ମଧ୍ୟ ଆମର ମିଶନ ଶକ୍ତି ମାଧ୍ୟମରେ ଜରିଆରେ ଯେଉଁ ଅଟୋ, ଇ ଅଟୋ ବାହାରିଛି, ମୁଁ ତା'ର ପରିଚାଳନା କରୁଛି ଏବଂ ଇ ଅଟୋ ଡ୍ରାଇଭର ଭାବରେ ବି ମୁଁ ପରିଚିତ ଏବଂ ମୁଁ ନିଜେ ଚଲାଉଛି ଏବଂ ନିଜେ ସ୍କୁଲକୁ ମଧ୍ୟ ଯାଏ ନେଇକିନି ପିଲାଙ୍କୁ। ସେଇଟା ଆତ୍ମବିଶ୍ୱାସ, ନିଜର ଗୌରବ, କାରଣ ମୁଁ ଗୋଟେ ମହିଳା ହେଇକିନି ରୋଷେଇ କରିପାରୁଛି, ନିଜର କାମ କାର୍ଯ୍ୟ କରିକି ମଧ୍ୟ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିରେ ସାମିଲ ହେଇଛି। ସେଇଟା ମୋ ପାଇଁ ଧନ୍ୟ।
ରାଜଲକ୍ଷ୍ମୀ ପଣ୍ଡା, ଭରତପୁର କଲ୍ୟାଣୀ ମହାସଂଘର ପ୍ରେସିଡେଣ୍ଟ ଅଛି।
ଆଜି ଜଜାଙ୍ଗ ଆସିଥିଲେ।
ଆଜ୍ଞା।
5ଟି ସଚିବ ମଧ୍ୟ ଜଜାଙ୍ଗ ଆସିଥିଲେ।
ଆଜ୍ଞା।
କ'ଣ ଆଲୋଚନା ହେଲା, କ'ଣ ଆପଣ ଉପଲବ୍ଧି କଲେ?
ଆଜି ବହୁତ ବଡ଼ ଖୁସିର ଦିନ। ଆମ ପାଖରେ ଜଜାଙ୍ଗକୁ ଆସିଥିଲେ, 5ଟି ସଚିବ ଆସିଥିଲେ। ବହୁତ ଖୁସି ଲାଗୁଛି। ଆମେ ବହୁତ ସଂଖ୍ୟାର ଏସ୍ଏଚ୍ଜି ଗ୍ରୁପ୍ ମହିଳାମାନେ ଆସି ଏଠି ଯୋଗ ଦେଇଥିଲୁ। ଏଇଠି ଆମ ଜଜାଙ୍ଗରେ କାଇଁଚର ଗୋଟେ ପ୍ରୋଗ୍ରାମ୍ ହେଇଛି, ବହୁତ ବଡ଼ ପ୍ରୋଗ୍ରାମ୍। ବହୁତ କାଇଁଚ ଦ୍ୱାରା ପ୍ରସ୍ତୁତ ବହୁତ ପ୍ରକାର ଇନଷ୍ଟ୍ରୁମେଣ୍ଟ ସେମାନେ ହାତ ତିଆରି, ବହୁତ ମାନେ ଘରୁ ସମୟ କାଢ଼ି ବହୁତ ସମୟ ଦେଇପାରୁଛନ୍ତି, ବହୁତ ଜିନିଷ ବି ତିଆରି କରିଛନ୍ତି। ଏଇ ଦ୍ୱାରା ଆମେ ଆମର ଜଜାଙ୍ଗ ଏରିଆ କ'ଣ, ଆମର କେନ୍ଦ୍ରାପଡ଼ା କ'ଣ, ବହୁତ ଜାଗାରେ ପହଞ୍ଚି ସାରିଲାଣି। ଏଇ ମାନେ ଇନଷ୍ଟ୍ରୁମେଣ୍ଟ କରି ଆମେ କଇଁଚ ଦ୍ୱାରା ବହୁତ ଜାଗାରେ ପହଞ୍ଚି ପାରେ, ପ୍ରଶଂସିତ ବି ହେଇସାରିଲୁଣୁ।
ବିଗତ ଦିନରେ ଆପଣ ହାଣ୍ଡିଶାଳରେ ରହୁଥିଲେ।
ନିଶ୍ଚିନ୍ତ।
ଆଜି ହସ୍ତତନ୍ତ୍ର ଶିଳ୍ପକୁ ଆସି ପହଞ୍ଚିଲେଣି।
ହଁ, ଏଇଟା ହେଉଛି ଆମ ନାରୀର ବହୁତ ବଡ଼, ମାନେ କ'ଣ କହିଲ, ଆମର ନବୀନ ସରକାରର ବହୁତ ବଡ଼ ଆମ ପ୍ରତି ଅବଦାନ ଯେ ଆମେ ବିଗତ ଦିନରେ ହାଣ୍ଡିଶାଳରେ ରୋଷେଇ ବ୍ୟତୀତ ଆମେ ଆଉ କିଛି ବାହାରକୁ ବି ଗୋଡ଼ କାଢ଼ି ପାରୁନଥିଲୁ। କିନ୍ତୁ ତାଙ୍କର ମାନେ ଆମ ପ୍ରତି ଏତେ ଅବଦାନ, ଆମେ ଏବେ ନିଜେ ହିଁ ସେଲ୍ଫ ଇଣ୍ଡିପେଣ୍ଡେନ୍ସ ହେଇଛୁ, ବାହାରକୁ ବାହାରି ପାରୁଛୁ। ଏଇଟା ହିଁ ଆମ ମାନେ ବହୁତ ଗର୍ବର କଥା। ଆମେ ଆସି ପହଞ୍ଚି ଯାଇଛୁ। ଏବେ ଆଉ ମାନେ କାହାକୁ ଡର ବି ନାହିଁ। ଘରୁ ବାହାରିଲୁ ମାନେ ଆମ ସାଙ୍ଗରେ ଅଛନ୍ତି ଆମର ସାଙ୍ଗସାଥି। ଆମେ ଆସି ପହଞ୍ଚି ଯାଇଛୁ। ଆମେ ମାନେ କ'ଣ କହିଲ, ନିଜେ ନିଜ ପ୍ରତି ଆମେ ଏବେ ଗର୍ବ ଅନୁଭବ କରୁଛୁ।
ମୁଁ କୁମୁଦିନୀ ମହାନ୍ତି, ଗରାପୁର ଅଙ୍ଗନବାଡ଼ି ୱାର୍କର ଅଟେ। ଯାହା ହଉ, ବଡ଼ ଭାଗ୍ୟର କଥା, ଆମର ମହିଳାମାନଙ୍କ ସମସ୍ତେ ଏଠି ଆମେ ଉପସ୍ଥିତ ଥିଲୁ। ଆମେ ସକାଳୁ ଆସି ଝୋଟି, ମୁରୁଜ, ଚିତା ସବୁ ପକେଇଛୁ। ଆଉ ଜଝ ଗାଁରୁ ଆସିଛନ୍ତି, ଆମେ ସମସ୍ତେ ଉପସ୍ଥିତ ରହିଥିଲୁ। ସେଥିପାଇଁ ବହୁତ ଉତ୍ସାହିତ ଆମେ ସମସ୍ତେ ମହିଳାମାନେ ସବୁ ଡିପାର୍ଟମେଣ୍ଟର ଏଠି ଉପସ୍ଥିତ ଥିଲେ।
ଆମର ମହିଳାମାନେ ହାଣ୍ଡିଶାଳରୁ ଆସି ହସ୍ତତନ୍ତ୍ର ଶିଳ୍ପରେ ପହଞ୍ଚିଛନ୍ତି।
ସେଇଟା ଭାଗ୍ୟର କଥା। ଆମର କପାଳେଶ୍ୱର ପଞ୍ଚାୟତର ଏଇଟା ବହୁତ ଭାଗ୍ୟ ଯେ ଆମ ପଞ୍ଚାୟତର ମହିଳାମାନେ ଯାହା ହଉ ଏତେ ଉଚ୍ଚ ସ୍ତରକୁ ଗଲେଣି। ସେଥିପାଇଁ ମୁଁ ବହୁତ ଖୁସି।